ବୟସର ଅପରାହ୍ନରେ ଆଜି ବି କଳାର ପ୍ରେମରେ ବନ୍ଧା ପଡ଼ିଛନ୍ତି ଗୋବର୍ଦ୍ଧନ। ସତରେ କଳା ଏମିତି ଏକ ରଙ୍ଗ, ଯାହା ଦେହରେ ଥରେ ଲାଗିଛି ତାହା ଛାଡ଼ିବା ବହୁ କଷ୍ଟ। ଠିକ୍ ଯେମିତି ଲାଗିଛି ଗୋବର୍ଦ୍ଧନଙ୍କଠାରେ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଇଶାଣପୁର ପଞ୍ଚାୟତର ଇଶାଣପୁର ଗ୍ରାମର ସ୍ୱର୍ଗତ ମୁରଲୀଧର ମଲ୍ଲିକଙ୍କ ସୁପୁତ୍ର ଅଟନ୍ତି ଗୋବର୍ଦ୍ଧନ। ତାଙ୍କର ପରିବାର କହିଲେ ଗୋଟିଏ ପୁଅ, ତିନି ଝିଅ ଓ ସ୍ତ୍ରୀକୁ ନେଇ ଏକ ଛୋଟିଆ ସଂସାର। ସେ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେତେବେଳେ ବଂଶୀର ସୁମଧୁର ସ୍ୱର ତାଙ୍କୁ ଆକୃଷ୍ଟ କରିଥିଲା ଏବଂ ସେବେଠୁ ସେ ବଂଶୀ ବଜାଇବାକୁ ମନସ୍ଥ କରି ପ୍ରଥମେ ସ୍ୱର୍ଗତ ଜୟରାମ ନାଥ ଶର୍ମାଙ୍କୁ ନିଜ ଗୁରୁ ରୂପେ ଗ୍ରହଣ କରି ଶିକ୍ଷାଲାଭ କରିଥିଲେ। ଗୋବର୍ଦ୍ଧନ କଳାକୁ ସିନା ସେ ନିଶା କରିଥିଲେ, ହେଲେ ପେସା ଥିଲା ତାଙ୍କର ରିକ୍ସା ଚଲାଇବା। ରିକ୍ସା ଚଲାଇ ଯାହା ରୋଜଗାର କରନ୍ତି, ସେଥିରୁ ତାଙ୍କର ପରିବାର ଚଳେ। ପରବର୍ତ୍ତୀ ସମୟରେ ଏହି କଳାକୁ ନିଜର ବ୍ରତ ରୂପେ ଗ୍ରହଣ କରୁଥିଲେ ସେ। ଆଜି ଗୋବର୍ଦ୍ଧନ ବୟସର ଅପରାହ୍ନରେ ପହଞ୍ଚିଛନ୍ତି। ଏବେ ତାଙ୍କୁ ବୟସ 68 ଛୁଇଁଲାଣି। ହେଲେ ତାଙ୍କର ଏହି କଳା ପାଖରେ ବୟସ ମଧ୍ୟ ହାର ମାନିବାକୁ ବାଧ୍ୟ ହୋଇଛି। ହେଲେ ସମୟ ବଡ଼ ବିଚିତ୍ର। ଏହି ପରିଣତ ବୟସରେ ଗୋବର୍ଦ୍ଧନ ଛେଳି ଚରାଇ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ସକାଳ 9ଟା ବାଜିଲେ ଗୋବର୍ଦ୍ଧନ ବାହାରି ଆସନ୍ତି ନିଜର ଛେଳିକୁ ଧରି ଚରାଇବା ପାଇଁ। ଏହି ସମୟରେ ଗାଁ ପାଖ ବରଗଛ ମୂଳରୁ ବାହାରେ ଗୋବର୍ଦ୍ଧନଙ୍କ ବଂଶୀରୁ ସୁମଧୁର ସ୍ୱରର ଯାଦୁକରୀ। ସେ ଏମିତି ବଂଶୀ ବଜାନ୍ତି ଯେ ସେଇ ବାଟ ଦେଇ ଯେ କେହି ବି ବାଟେଇଟିଏ ଯାଉଥାଉ, ତାର ପାଦ ସେଇଠାରେ ଟିକିଏ ଅଟକିଯାଏ, ଠିକ୍ ଯେମିତି ଆମେ ଅଟକି ଯାଇଥିଲୁ। ଗୋବର୍ଦ୍ଧନ ଖାଲି ବଂଶୀ ନୁହେଁ, ତାହା ସହିତ ହାରମୋନି, ତାବଲା, ମୃଦଙ୍ଗ ମଧ୍ୟ ଅତି ନିଖୁଣ ଭାବରେ ବଜାନ୍ତି। ହେଲେ ବଣର ମଲ୍ଲି ବଣରେ ଫୁଟି ଯେମିତି ଝଡ଼ିପଡ଼େ, ଠିକ୍ ସେମିତି ଗୋବର୍ଦ୍ଧନ ନିଜ ଅଞ୍ଚଳ ମଧ୍ୟରେ ସୀମିତ ହୋଇ ରହିଯାଇଛନ୍ତି। ଏଭଳି ପ୍ରତିଭାକୁ ସରକାରଙ୍କ ପକ୍ଷରୁ ଯଦି କିଛି ସହଯୋଗ ମିଳନ୍ତା, ତେବେ ସେ ସାରା ରାଜ୍ୟରେ ନିଜର ପ୍ରତିଭାକୁ ପରିପ୍ରକାଶ କରିପାରନ୍ତି ବୋଲି ଗୋବର୍ଦ୍ଧନ କହିଛନ୍ତି। ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ସଂସ୍ଥା ଟିଭି।